ପକ୍କା ହେଲା ନିର୍ଭୟା ଦୁଷ୍କର୍ମକାରୀଙ୍କର ଫାଶୀ ତାରିଖ। ଜାରି ହୋଇଛି ସାନି ଡେଥ୍ ୱାରେଣ୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ସମସ୍ତ ଚାରିଜଣ ଯାକ ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେବେ ପୂର୍ବରୁ କୋର୍ଟ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି କରିବା ପରେ ମଧ୍ୟ ଆଇନର ବିଭିନ୍ନ ଆଡ଼ ଦେଖାଇ ଫାଶୀର ତାରିଖ ଟାଳି ଦେବାରେ ସକ୍ଷମ ହୋଇଥିଲେ ଅଭିଯୁକ୍ତ। ତେଣୁ ଆସନ୍ତା 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ନା ନାହିଁ, ସେ ନେଇ ମଧ୍ୟ ଆଶଙ୍କା ରହିଛି।
ନିର୍ଭୟା ଦୋଷୀଙ୍କ ପାଇଁ ପୁଣି ଥରେ ଇସ୍ୟୁ ହେଲା ମୃତ୍ୟୁର ପରୱାନା। ମାର୍ଚ୍ଚ 3 ତାରିଖ ସକାଳ 6ଟା ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା ଏବଂ ଅକ୍ଷୟ କୁମାର। ଆସନ୍ତା ମାସ 3 ତାରିଖରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ମୃତ୍ୟୁର ଏହି ନୂଆ ପରୱାନା ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହି ମାମଲାରେ କୋର୍ଟଙ୍କର ଏହା ହେଉଛି ତୃତୀୟ ମୃତ୍ୟୁର ପରୱାନା।
ये फाइनल डेथ वारंट इशू आज डेट फिक्स हुई है, उसकी कई एक वजह है सर। पहली वजह ये है कि हाई कोर्ट ने जो ऑर्डर किया था, उसने 5 फरवरी का जो ऑर्डर था उसमें उन्होंने 7 डेज का टाइम दिया था। वो 7 डेज का टाइम पूरी तरीके से लैप्स कर चुका है। इवन की 7 डेज से और भी ज़्यादा इनको टाइम दिया, तो आज कहीं कोई पिटीशन पेंडिंग नहीं थी, तो उस केस में कोर्ट ने आज नई डेट फिक्स की है। दूसरा कि अगर पवन गुप्ता क्लेम कर रहा है कि हमारे अभी क्यूरेटिव फाइल करेंगे, मर्सी फाइल करेंगे, तो अभी इनके पास 14 डेज का टाइम है, बट इन बिटवीन इनको करना होगा, ना कि लास्ट 2 मार्च को करना होगा।
ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାରପତି ଧର୍ମେନ୍ଦ୍ର ରାଣା ପ୍ରଥମେ ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ଅପରାହ୍ନରେ ଏକ ଧାଡ଼ିକିଆ ଜଜମେଣ୍ଟ ଶୁଣାଇଥିଲେ। ନିର୍ଭୟା ଦୋଷୀଙ୍କୁ 7 ଦିନ ମଧ୍ୟରେ ସେମାନଙ୍କର ଆଇନଗତ ଆବେଦନ କରିବା ପାଇଁ କୋର୍ଟ ସମୟ ଦେଇଥିଲେ। ଏହାପରେ ନିର୍ଭୟାଙ୍କ ପରିବାର ଲୋକେ ସାନି ମୃତ୍ୟୁର ପରୱାନା ଜାରି କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି କରି କୋର୍ଟ ଆଜି ଏହି ରାୟ ଦେଇଛନ୍ତି।
ये तो यही कहा जाएगा कि जिस तरह से हर संभव कोशिश की गई है कि किसी तरह से इस मामले को डिले किया जाए, जिससे कि हमारे इंस्टीट्यूशंस की गरिमा जो है, जो हमारे इंस्टीट्यूशन में हमारे पब्लिक का विश्वास है, वो खत्म हो, तो ये हो सकता है कि उसी की तरफ एक और कोशिश है।
ତେବେ ପଟିଆଲା ହାଉସ୍ କୋର୍ଟଙ୍କ ଏହି ରାୟରେ ଏତେଟା ଖୁସି ବ୍ୟକ୍ତ କରିନାହାନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଂଘର୍ଷ ଜାରି ରହିଛି। ତେବେ ଶେଷରେ ଦୋଷୀମାନଙ୍କୁ ମାର୍ଚ୍ଚ 3 ତାରିଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଖବର କିଛିଟା ଆଶ୍ୱସ୍ତି ଦେଇଛି ବୋଲି କହିଛନ୍ତି ନିର୍ଭୟାଙ୍କ ମା।
किसी को एक बार दो बार मौका दिया जाता है, उनको तो दसों बार मौका दिया गया, लेकिन उन्होंने अपने रेमडी इस्तेमाल नहीं की। फाइनली उन्होंने समय को बर्बाद किया है। केस को, डेथ वारंट को दो दो बार पोस्टपोन करा दिया। आज भी उनका यही हथकंडा था कि किसी तरह डेथ वारंट जारी ना हो, लेकिन कोई प्रक्रिया की एक हद होती है। आज जज साहब को समझ आ गया कि नहीं, उन्होंने कितना बार उनको मौका दिया है, तो फाइनली आज नया डेथ वारंट जारी हो गया है और मैं उम्मीद करती हूँ कि 3 मार्च को उनको सुबह 6 बजे फांसी होगी।
ଆଜି ଶୁଣାଣି ସମୟରେ ତିହାର ଜେଲର ଲ ଅଫିସର କୋର୍ଟଙ୍କ ନିକଟରେ ଷ୍ଟାଟସ୍ ରିପୋର୍ଟ ରଖିଥିଲେ। ସରକାରୀ ଓକିଲ ରାଜୀବ ମୋହନ କହିଥିଲେ, ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣଙ୍କର ଆଇନଗତ ଆବେଦନର ସମୟସୀମା ଶେଷ ହୋଇସାରିଛି। ଆଜିର ତାରିଖରେ କୋର୍ଟରେ ଆଉ କୌଣସି ଆବେଦନ ରହିନାହିଁ। ଅନ୍ୟତମ ଅଭିଯୁକ୍ତ ମୁକେଶ କୁମାର କୋର୍ଟରେ କାନ୍ଦି କହିଥିଲେ, ତାଙ୍କର ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରାଯାଉ।
क्या आप यहाँ के डेथ वारंट जारी करके जो देश के महामहिम राष्ट्रपति के यहाँ दया याचिका जाएंगी कन्विक्ट की, इन मुलजिमों की, आप उस पर बाउंड करना चाहते हैं उनको भी अपने प्रभाव में? जो पवन की क्यूरेटिव पिटीशन फाइल होगी सुप्रीम कोर्ट में 5 जस्टिस के सामने, 5 जजेस के सामने, आप उस पर भी प्रेशर कराना चाह रहे हैं, आप उसको भी अंडर प्रेशर लेना चाह रहे हैं, वो सब गलत है। ये मिसकैरेज ऑफ जस्टिस है, ऐसा नहीं होना चाहिए।
କିନ୍ତୁ ଯେତେବେଳେ ହାଇକୋର୍ଟ କହିଲେ ଯେ 7 ଦିନ ମଧ୍ୟରେ ସମସ୍ତ ଆଇନ କାନୁନର ପ୍ରକ୍ରିୟା ଶେଷ କରିବାକୁ ହେବ ଏବଂ 7 ଦିନ ପରେ କୌଣସି ଆଇନ କାନୁନ ପ୍ରକ୍ରିୟା ବାକି ରହିବ ନାହିଁ, ସେତେବେଳେ ପଟିଆଲା ହାଉସ୍ କୋର୍ଟ ଏଭଳି ନିଷ୍ପତ୍ତିକୁ ଆଧାର କରି ଯେତେବେଳେ 11 ତାରିଖରେ 7 ଦିନ ପୂରଣ ହୋଇସାରିଛି, ସେତେବେଳେ ପଟିଆଲା ହାଉସ୍ କୋର୍ଟ ଆଜି ନୂଆ ଡେଥ୍ ୱାରେଣ୍ଟ 3 ମାର୍ଚ୍ଚ ସକାଳ 6ଟାରେ ଫାଶୀ ଦଣ୍ଡାଦେଶ ଘୋଷଣା କରିଛନ୍ତି ଏବଂ ସମସ୍ତ 4 ଜଣଙ୍କୁ ସକାଳ 6ଟାରେ ଫାଶୀ ଦଣ୍ଡାଦେଶ ପାଇଁ ଘୋଷଣା କରାଯାଇଛି ଏବଂ ତାକୁ ପାଳନ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ତିହାରୀ ଜେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ଭୟା କାଣ୍ଡର ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା ଏବଂ ଅକ୍ଷୟ କୁମାରକୁ ପ୍ରଥମେ ଜାନୁଆରୀ 22 ତାରିଖରେ ବିହାର ଜେଲରେ ଫାଶୀ ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଫେବୃଆରୀ 1 ତାରିଖରେ ଫାଶୀ ଦେବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିଲେ। ତେବେ ପୁଣି ଏଥିରେ ପରିବର୍ତ୍ତନ ହୋଇ ଆସନ୍ତା ମାସ 3 ତାରିଖରେ ଫାଶୀ ଦେବା ପାଇଁ କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ଏବେ ଦେଖିବାର କଥା, ମାର୍ଚ୍ଚ 3 ତାରିଖରେ ଫାଶୀ ହେଉଛି ନା ଦୋଷୀମାନେ ଅନ୍ୟ କୌଣସି ଆଇନର ବାଟ ଆପଣାଉଛନ୍ତି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।